ରଙ୍ଗର ପର୍ବ ହୋଲିକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନର ବି କଡ଼ା ଆଭିମୁଖ୍ୟ। ଗୋଟିଏ ସ୍ଥାନରେ ବହୁ ଲୋକ ଏକାଠି ନ ହେବାକୁ ପୂର୍ବରୁ କୁହାଯାଇଛି। କୋଭିଡ ନିୟମ କଡ଼ାକଡ଼ି ପାଳନ ହେଉଛି କି ନାହିଁ ତାହା ଯାଞ୍ଚ ବି ହେଉଛି। ସକାଳୁ ସହରର କପିଳାସ ଛକରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା ଓ ପୋଲିସ ମିଳିତ ଭାବେ ଯାଞ୍ଚ କରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛି।
ଆଜି ହେଉଛି ରଙ୍ଗର ପର୍ବ ହୋଲି, କିନ୍ତୁ ଏହି ହୋଲିକୁ କରୋନା କଟକଣା ମଧ୍ୟରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବେ ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣ ତଥା କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ରାୟଗଡ଼ା ଜିଲ୍ଲା 326 ନମ୍ବର ଜାତୀୟ ରାଜପଥ କପିଳାସ ଛକର ଦୃଶ୍ୟ। ଏଠି ଉପଜିଲ୍ଲାପାଳ, ତହସିଲଦାର ଏବଂ ପୋଲିସ, ବିଭିନ୍ନ ପୋଲିସ କର୍ମଚାରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଆଜି ଯେଉଁ ହୋଲିର ରଙ୍ଗର ପର୍ବ ହୋଲି ରହିଛି, ତାକୁ ଲୋକ କିଭଳି ଭାବରେ ଯେଉଁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ନିୟମ ମାନି ପାଳନ କରିବେ, ସେ ନେଇ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସାର୍, କହିବେ ଆଜି ହୋଲି, ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପଦକ୍ଷେପ ନିଆଯାଇଛି?
ହୋଲି ପାଇଁ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି। ତ ରାୟଗଡ଼ାବାସୀ, ଆମର ମାନବ ସମାଜ ଯଦି ବଞ୍ଚିବ ତ ହୋଲି ତ ଅନେକ ଆସିବ ଏବଂ ଏଇ ମହାମାରୀକୁ ଯଦି ଆମେ ମୁକାବିଲା କରିବା, ଆମେ ଗୁଡ଼ାଏ ହୋଲି ଜୀବନରେ ପାଇପାରିବା। ତେଣୁକରି ଆମେ ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତେ ପବ୍ଲିକଲି ହୋଲି ପାଳନ କରନ୍ତୁନି, ନିଜ ନିଜ ଘର ନିଜ ନିଜ ଭିତରେ ଆପଣମାନେ ହୋଲି ପର୍ବ ମନାନ୍ତୁ ଏବଂ ହୋଲିର ଯାହା ରିଚୁଆଲ୍ସ ଅଛି ଆପଣ ନିଜ ଘରେ କରନ୍ତୁ ବୋଲି ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ।
ଜିଲ୍ଲା ପ୍ରଶାସନ ତରଫରୁ ଯାହା ସବୁ କୋଭିଡ଼ ନିୟମ ପାଇଁ ହୋଲିରେ କରାଯାଇଛି, ଆମର ପୋଲିସ ମାନେ ସମସ୍ତେ ସବୁ ଛକରେ ନିୟୋଜିତ ହୋଇଛନ୍ତି। ଆଉ ରାୟଗଡ଼ାବାସୀରେ ବି ଏମିତି କିଛି ମାନେ ଆମ ପରିସ୍ଥିତି ଦେଖିନୁ କେଉଁମାନେ ହୋଲି ଖେଳୁଛନ୍ତି ପବ୍ଲିକରେ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଆଉ ଯେଉଁମାନେ କି ବୁଲାବୁଲି କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି କି ହୋଲିରେ ଆସିକି ବୁଲୁଛନ୍ତି, ଆମେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ।
କଡ଼ା ନଜର ରଖିଛନ୍ତି କି ହୋଲିର ଯେଉଁ ପର୍ବ ରହିଛି ବା ରଙ୍ଗର ପର୍ବ ହୋଲି, ତାକୁ ଲୋକ ନିଶ୍ଚିତ ଭାବେ ସରକାରଙ୍କ ନିୟମ ଏବଂ ଜିଲ୍ଲା ପ୍ରଶାସନର ନିୟମ ମାନି ଯେମିତି ପାଳନ କରିବେ ଏବଂ ନିଜ ଘରେ ପାଳନ କରିବେ, ଏନେଇ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ତାହାକୁ ମାନି ଚଳିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।